ପରମେଶ୍ୱର ନାମ ଗୌରବ। ଆଜି ଆମେ ଅଗଷ୍ଟ ମାସ 24 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏହି ପ୍ରାତଃକାଳ ସମୟରେ ଆଜି ଆମେ ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା, ସାର୍ବଜନୀୟ ଔଷଧ। ସାର୍ବଜନୀନ ଔଷଧ, ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ପଦ ପଢ଼ିବା ଆଦି ପୁସ୍ତକ ତାର 7 ପର୍ବ 22 ପଦ ପଢ଼ନ୍ତୁ।
ଆଉ ଶୁଷ୍କଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ।
ହାଲେଲୁୟା। ପରମେଶ୍ୱର ପଦ ନାମ କରୁ। ପରମେଶ୍ୱର କ'ଣ କହୁଛନ୍ତି? ଶୁଷ୍କ ଭୂମିସ୍ଥ, ଶୁଷ୍କ ଭୂମି କହିଲେ ସ୍ଥଳ। ସେ ଶୁଷ୍କ ଭୂମିସ୍ଥରେ, ସେ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ପରମେଶ୍ୱର ଯାହାଙ୍କୁ ସବୁ ପ୍ରାଣବାୟୁ ଦେଇଥିଲେ, ଯେଉଁ ଯେତେ ପ୍ରାଣୀ ଅଛନ୍ତି ଶୁଷ୍କ ଭୂମି ଉପରେ, ଅର୍ଥ ପୃଥିବୀରେ ଯେତେ ଲୋକ ଅଛନ୍ତି, ଯେତେ ପ୍ରାଣୀ ବର୍ଗ ଅଛନ୍ତି, ସେଇ ପ୍ରାଣୀର ନାସିକା ରନ୍ଧ୍ରରେ ଯେଉଁ ପ୍ରାଣବାୟୁ ଦେଇଥିଲେ ପରମେଶ୍ୱର, ସେ ସମସ୍ତଙ୍କୁ ପରମେଶ୍ୱର କ'ଣ କଲେ? ନାଶ କଲେ, ଅର୍ଥାତ୍ ସମସ୍ତ ମଲେ, ସମସ୍ତେ ମଲେ ଲେଖାଯାଏ। ନୋହଙ୍କ ଜାହାଜର ବାହାରେ ଦେଖାଯାଇଥିବା କୋଟି କୋଟି ଲୋକମାନେ ସଂଘର୍ଷ କରି ଆପଣାକୁ ଜଳ ଉପରକୁ ବସାଇବାକୁ ଚେଷ୍ଟା କରିଥିବେ ନା ନାହିଁ? ଯେତେବେଳେ ଆମେ ଧ୍ୟାନ କରୁଛେ ନୋହଙ୍କ ଜାହାଜ ସମୟରେ ଜଳପ୍ଲାବନ ହେଲା, ସେତେବେଳେ ଜାହାଜ ବାହାରେ ଜଳପ୍ଲାବନ ଅଛି, ଜାହାଜ ଭାସୁଛି, କୋଟି କୋଟି ଲୋକମାନେ ସଂଘର୍ଷ କରି ଆପଣାକୁ ଜଳ ଉପରକୁ ଭସାଇବାକୁ ଚେଷ୍ଟା କରୁଥିବେ। ମାତ୍ର ଯେତେ ଅଧିକ ସେମାନେ ଚେଷ୍ଟା କରୁଥିବେ, ସେତେ ଅଧିକ ସେମାନେ ଜଳରେ ବୁଡ଼ି ଯାଇଥିବେ। ହାଲେଲୁୟା। ସେମାନେ ଯେତେ ଅଧିକ ଚେଷ୍ଟା କରୁଥିବେ ଜଳ ଉପରେ ଭାସିବା ପାଇଁ, ସେ ସେତେ ଅଧିକ ବୁଡ଼ି ଯାଇଥିବେ। ମାନେ କୋଟି କୋଟି ଲୋକ ମୃତ୍ୟୁବରଣ କଲେ ନା, ସେତେ ଅଧିକ ସେମାନେ ଜଳରେ ବୁଡ଼ି ଯାଇଥିବେ। କେତେକ ଲୋକମାନେ ଆପଣାକୁ ଉଚ୍ଚ କରିବା ପାଇଁ, ଅର୍ଥାତ୍ ଆପଣା ଚେଷ୍ଟା ଦ୍ୱାରା ଆପଣାକୁ ରକ୍ଷା କରିବା ପାଇଁ ପରିଶ୍ରମ କରିଥାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେତେକ ଲୋକମାନେ ଆପଣାକୁ କ'ଣ କରିବା ପାଇଁ? ଉଚ୍ଚ କରିବା ପାଇଁ, ଅର୍ଥାତ୍ ଆପଣା ଚେଷ୍ଟା ଦ୍ୱାରା ଆପଣାକୁ ରକ୍ଷା କରିବା ପାଇଁ ପରିଶ୍ରମ କରିଥାନ୍ତି। କିନ୍ତୁ ଶେଷରେ ସେମାନେ ଆପଣାକୁ ସର୍ବନାଶର ଗର୍ତ୍ତରେ, ଅର୍ଥାତ୍ ଦହଲା କାଦୁଅର ଗର୍ତ୍ତରେ ବା ଗର୍ତ୍ତ ଭିତରେ ନିଜକୁ ପକାଇ ଦିଅନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମେମାନେ ଏ ସମସ୍ତ ବିଷୟରୁ କ'ଣ ଧ୍ୟାନ କଲେ? ପରମେଶ୍ୱର ଯୀଶୁ ମଧ୍ୟ କ'ଣ କହନ୍ତି? ତାର ଯୋହନ 15 ପର୍ବ 5 କ'ଣ ଲେଖାଯାଏ? ଯୀଶୁ କ'ଣ କହିଲେ? ମୋ ବିନା ତୁମେମାନେ କିଛି କରିପାର ନାହିଁ। ପଢ଼ନ୍ତୁ ସେ ବିଷୟ, ଯୋହନ ତାର 15 ପର୍ବ 5 କ'ଣ ଲେଖାଯାଏ ପଢ଼ନ୍ତୁ।
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ତାହାଠାରେ, ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ହାଲେଲୁୟା। ମୁଁ ହେଉଛି ଦ୍ରାକ୍ଷାଲତା, ତୁମେ ହେଉଛ ମୋର ଶାଖା। ତୁମେ ଯେଉଁ ବ୍ୟକ୍ତି ମୋ ଠାରେ ରହେ ସେ ଫଳ ଫଳିପାରେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ତ ଆମେ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆମେ ଯେଉଁ ଚେଷ୍ଟା, ଯେଉଁ ପରିଶ୍ରମ ନିଜକୁ ରକ୍ଷା କରିବା ପାଇଁ, ନିଜକୁ ଉଚ୍ଚତା କରିବା ପାଇଁ ଯେଉଁ ପରିଶ୍ରମ କରିଥାଉ, ସେ ସମସ୍ତ ବିନାଶ ହୋଇଥାଏ। କାରଣ ଆମେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିଲେ ମଧ୍ୟ ଆମେ ସଫଳତା ହେଇନଥାଏ। ଓଲଟି ଆମେ କ'ଣ ହେଇଥାଏ ନା, ନିଜକୁ ନିଜେ ଆମେ ସର୍ବନାଶର ଗର୍ତ୍ତରେ ବା ଦହଲା କାଦୁଅ, ଯେତେ ଆମେ ଉଠିବାକୁ ଚେଷ୍ଟା କଲେ ସେତେ ଆମେ ପଶିଯିବା। ସେ ଦହଲା କାଦୁଅର ଗର୍ତ୍ତରେ ଭିତରେ ଆମେ ନିଜକୁ ନିଜେ ଆମେ ପାଇଥାଉ। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ଯୀଶୁଖ୍ରୀଷ୍ଟ ହିଁ ଜୀବନର ସମସ୍ତ ସମସ୍ୟା ନିମନ୍ତେ ସର୍ବଜନୀନ ଔଷଧ ଅଟନ୍ତି। ଯୀଶୁଖ୍ରୀଷ୍ଟ ହିଁ ଜୀବନର ସମସ୍ତ ସମସ୍ୟା ନିମନ୍ତେ ସାର୍ବଜନୀୟ ବା ଜନନୀ ଔଷଧ ଅଟନ୍ତି। ସେ ହିଁ ସତ୍ୟ ଓ ସର୍ବଦା ସ୍ଥିର ରହୁଥିବା ଶାନ୍ତି ଏବଂ ଆନନ୍ଦ ଓ ବିଶ୍ରାମର ଏକମାତ୍ର ସ୍ରୋତ ଅଟନ୍ତି। ହାଲେଲୁୟା। ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ, ସର୍ବଦା ସ୍ଥିର ଏବଂ ଶାନ୍ତି, ଆନନ୍ଦ, ବିଶ୍ରାମର ଏକମାତ୍ର ସ୍ରୋତ ଅଟନ୍ତି। ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି, ସେମାନେ ଏହି ସମସ୍ତ ବିଷୟକୁ ପରିଧାନ କରନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ସନ୍ତାନ ଆପଣ କ'ଣ ଆପଣ ପାପରୁ ବା ରୋଗରୁ, ଆପଣା ବୋଝରୁ ଏବଂ ବୃଦ୍ଧି ପାଉଥିବା ଆପଣଙ୍କର ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି କି? ପରମେଶ୍ୱର ଆଜି ଆପଣମାନଙ୍କୁ ପଚାରୁଛନ୍ତି। ଆପଣମାନେ କ'ଣ ପାପରୁ, ରୋଗରୁ ବା ବୋଝରୁ ବୃଦ୍ଧି ପାଉଥିବା ଆପଣମାନଙ୍କର ସମସ୍ୟାରୁ ମୁକ୍ତ ପାଇବାକୁ ଚାହାନ୍ତି କି? ତାହେଲେ ଜାହାଜ ଭିତରକୁ ଆସନ୍ତୁ, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସନ୍ତୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ଯୀଶୁ ଡାକୁଛନ୍ତି, ସେତେବେଳେ ହିଁ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯେତେବେଳେ ଯୀଶୁ ଡାକୁଛନ୍ତି ଆପଣମାନଙ୍କୁ, ସେତେବେଳେ ହିଁ ଆପଣ ଯୀଶୁଙ୍କ ନିକଟକୁ ଆସନ୍ତୁ। ଅଧିକ ବିଳମ୍ବ ହେବା ପୂର୍ବରୁ ଆସିଯାଆନ୍ତୁ। ଅଧିକ ବିଳମ୍ବ ହେବା ପୂର୍ବରୁ ଜଲ୍ଦି ଆସିଯାଆନ୍ତୁ, ପରମେଶ୍ୱର କୁହନ୍ତି ଆପଣମାନଙ୍କୁ। ଜାହାଜ ନିର୍ମିତ ହେବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଧୈର୍ଯ୍ୟ ଅପେକ୍ଷା କରିଥାଏ। ଜାହାଜ ଯେପର୍ଯ୍ୟନ୍ତ ନିର୍ମିତ ନ ହୋଇଛି, ସେ ପର୍ଯ୍ୟନ୍ତ ପରମେଶ୍ୱର ଧୈର୍ଯ୍ୟ ଧରି ରହିଲେ। ଯେତେବେଳେ ଜାହାଜ ନିର୍ମାଣ ସରିଲା, ସେତେବେଳେ ସେ କ'ଣ କଲେ? ସମସ୍ତ କୋଠରୀ ବନ୍ଦ କଲା ପରେ ଅନେକ ଲୋକମାନେ ବିନାଶ ହୋଇଗଲେ। ସେଇ ପ୍ରକାର ପ୍ରଭୁଙ୍କର ନିକଟକୁ ଆସିବା ପାଇଁ ବିଳମ୍ବ ଆମେ ନ କରୁ। ଜାହାଜ ନିର୍ମିତ ହେବା ପର୍ଯ୍ୟନ୍ତ ପରମେଶ୍ୱର ଧୈର୍ଯ୍ୟ ଅପେକ୍ଷା କରିଥାନ୍ତି। ଆମମାନଙ୍କୁ ଅପେକ୍ଷା କରିଥାଏ, ତାଙ୍କର ଧୈର୍ଯ୍ୟ ଆମମାନଙ୍କୁ ଅପେକ୍ଷା କରିଥାଏ ଜାହାଜ ନିର୍ମିତ ହେବା ପର୍ଯ୍ୟନ୍ତ। ଥରେ ଯଦି ଦ୍ୱାର ବନ୍ଦ ହୋଇଯାଏ, ତାର ଅର୍ଥ ଏହି ଯେ ପରିତ୍ରାଣ ପାଇବା ନିମନ୍ତେ ବିଳମ୍ବ ହୋଇଯାଇଛି। ହାଲେଲୁୟା। ଥରେ ଯଦି ଜାହାଜର ଦ୍ୱାର ବନ୍ଦ ହୋଇଯାଏ, ତାର ଅର୍ଥ ହେଉଛି କ'ଣ ନା ପରିତ୍ରାଣ ପାଇବା ନିମନ୍ତେ ବିଳମ୍ବ ହୋଇଯାଇଛି। ପ୍ରିୟ ମଣ୍ଡଳୀ, ଆପଣ ବର୍ତ୍ତମାନ ଅନୁଗ୍ରହ ଯୁଗରେ ଅଛନ୍ତି। ଆମେମାନେ ଏବେ କେଉଁ ଯୁଗରେ ଅଛୁ? ଅନୁଗ୍ରହ ଯୁଗରେ ଅଛୁ। ଅତି ଶୀଘ୍ର ଏ ଅନୁଗ୍ରହ ଦ୍ୱାର କ'ଣ ହେଇଯିବ? ବନ୍ଦ ହୋଇଯିବ। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତାହାଙ୍କୁ ଖୋଜନ୍ତୁ। ଯେପର୍ଯ୍ୟନ୍ତ ତା ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେଇ ପର୍ଯ୍ୟନ୍ତ ତାହାଙ୍କୁ ଖୋଜନ୍ତୁ। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ତାହାଙ୍କୁ ସେତେବେଳେ ହିଁ ଡାକନ୍ତୁ। କାହାକୁ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ସେତେବେଳେ ହିଁ ଡାକିବା ଆବଶ୍ୟକ। ଆମେ ଯଦି ବିଳମ୍ବ କରିବା, ତାହେଲେ ଆମମାନଙ୍କ ପାଇଁ ଦ୍ୱାର ବନ୍ଦ ହେଇଯିବ। ଅର୍ଥାତ୍ ଆମେମାନେ ଆଉ ପରିତ୍ରାଣ ପାଇପାରିବା ନାହିଁ। ଆମେମାନେ ସେ ସ୍ୱର୍ଗଦ୍ୱାରରେ ଆଉ ପ୍ରବେଶ କରିପାରିବା ନାହିଁ। କାରଣ ଏବେ ଯେଉଁ ଆମେ ଅନୁଗ୍ରହ ଯୁଗରେ ଅଛୁ, ସେ ଅନୁଗ୍ରହ ଯୁଗର ଦ୍ୱାର ବନ୍ଦ ହୋଇଯିବ। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତୁମେ ମୋ ବିନା କିଛି ବି କରିପାରିବ ନାହିଁ। ସେଥିପାଇଁ ତୁମେମାନେ ମୋ ନିକଟକୁ ଆସ। ଯଦି ତୁମେ ଯଦି ଚାହୁଁଛ ତୁମମାନଙ୍କ ଭିତରେ ସତ୍ୟତା ବଢ଼ିବା ପାଇଁ, ତୁମେ ଯଦି ଚାହୁଁଛ ତୁମେମାନେ ସ୍ଥିର ରହିବା ପାଇଁ, ଶାନ୍ତି ରହିବା ପାଇଁ, ଆନନ୍ଦ ରହିବା ପାଇଁ, ବିଶ୍ରାମ ପାଇବା ପାଇଁ, ତାହେଲେ ତୁମେ ମୋ ନିକଟକୁ ଆସ। ସେଥିପାଇଁ ତ ପରମେଶ୍ୱର କହିଲେ ମାଥିଉ ତାର 11:28ରେ କ'ଣ କହିଲେ? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଏହି ପ୍ରାତଃ ସମୟରେ ଆମ ସହ ସେ କଥା ହେଲେ। ଆମମାନଙ୍କର ଖ୍ରୀଷ୍ଟ, ଆମମାନଙ୍କର ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ, ଆମ ସମସ୍ୟା ନିମନ୍ତେ କ'ଣ ଅଟନ୍ତି? ସାର୍ବଜନୀନ ଔଷଧ ଅଟନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ। ସାର୍ବଜନୀନ ଔଷଧ ଅଟନ୍ତି। ପରମେଶ୍ୱର ମଙ୍ଗଳ ହେଉ। ପରମେଶ୍ୱର ଆମମାନଙ୍କୁ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଆମମାନଙ୍କୁ ସଦାସର୍ବଦା ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରନ୍ତୁ, ତାଙ୍କର ଆଗମନ ଯିବା ପାଇଁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଏହି ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ହଁ, ପରମେଶ୍ୱର ସଦାସଦା ଆମମାନଙ୍କୁ ପବିତ୍ରୀକୃତ କରି ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ବିଶେଷ କରି ତାଙ୍କର ସେଇ ଶାନ୍ତି, ତାଙ୍କର ସେଇ ପବିତ୍ରତା, ବିଶ୍ରାମ, ଆରାମ ଏବଂ ତାଙ୍କର ଶାନ୍ତି, ଆନନ୍ଦ, ଏ ସମସ୍ତ ଆମମାନଙ୍କ ଜୀବନରେ ବୃଦ୍ଧି ପାଇବା ପାଇଁ, ଆମେ ଯେପରି ପାପରୁ ଉଦ୍ଧାର ପାଇବା, ସେ ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ଯେ ପ୍ରକାର ପ୍ରଭୁଙ୍କର ଆଗମନ ସମୟ ଅତି ସନ୍ନିକଟ, ଆମେ ଯେଉଁ ଅନୁଗ୍ରହ ଯୁଗରେ ଅଛୁ, ଯେ ପ୍ରକାର ଅନୁଗ୍ରହ ଦ୍ୱାର ନ ବନ୍ଦ ହୋଇଯାଏ, ସେ ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 praise Lord. ଯିବା ସଦା ସଦା ପ୍ରଭୁଙ୍କ ଠାରେ ରହି ଆମେ ଆହୁରି ପ୍ରଚୁର ଫଳ ଫଳିବା ଏବଂ ଆମମାନଙ୍କ ପିତା ଆମମାନଙ୍କୁ ଆହୁରି ପରିଷ୍କାର କରିବେ। ହଁ, ସେ ପୋକଟା ଯେପରି ଆମକୁ ନ ଖାଇ ପକାଏ, ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।